ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମର ଏଇଟା ଆଜି ସବୁ ଓଡ଼ିଆମାନଙ୍କର ବା ହିନ୍ଦୁମାନଙ୍କର ଏଇଟା ଆଜି ନୂତନ ବର୍ଷ ଆରମ୍ଭ। ଆଉ ଆଜି ତ ସମସ୍ତଙ୍କ ଘରେ ଘରେ ପଣା ସଂକ୍ରାନ୍ତି ମାନେ ପଣା ବନୁଥିବ। ଆଜି ମଧ୍ୟ ମହାବୀର ଜୟନ୍ତୀ ମଧ୍ୟ କୁହାଯାଏ, ଆଜି ମଧ୍ୟ ବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ତ ସମସ୍ତଙ୍କ ଘରେ ତ କିଛି ନା କିଛି ପଣାର ଆୟୋଜନ ସକାଳୁ ଚାଲିଥିବ। ଆଉ କାହାର ବେଲପଣା ତ କାହାର ଆଉ କିଛି ଟାଇପ୍ର ବେଲପଣା। ତ ମୁଁ ବି ଆଜି ଗୋଟେ ପଣାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଛେନା ଦହିର ପଣା। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଆପଣମାନେ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଶୀର୍ବାଦ ଦେଇଥାନ୍ତୁ କି ମୋ ଚ୍ୟାନେଲଟି ଏମିତି ଆଗକୁ ଯାଇଥାଉ ଆଉ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଥାଏ। ତ ସମସ୍ତଙ୍କୁ ପଣା ସଂକ୍ରାନ୍ତିରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଆଉ ହାପି ନ୍ୟୁ ଇୟର୍। ଆମ ଓଡ଼ିଆ ନବବର୍ଷ ଆରମ୍ଭ। ଭଗବାନ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ଏଇ ବର୍ଷଟା ସୁଖମୟ ହଉ, ପାରିବାରିକ ଜୀବନ ମାଙ୍ଗଳିକ ହଉ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ତ ଆସନ୍ତୁ, କେମିତି କ'ଣ ପଣା ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆସନ୍ତୁ ଦେଖିନେବା।
ତେବେ ଏବେ ଆସନ୍ତୁ ଜାଣିନେବା ପଣା ସଂକ୍ରାନ୍ତି ପାଇଁ କ'ଣ ସବୁ ସାମଗ୍ରୀ ମୁଁ ନେଇଛି ପଣା ବନେଇବା ପାଇଁ। ମାନେ ଛେନା ଆଉ ଦହିର ଯେଉଁ ପଣାଟା ବନେଇବି, ଆପଣମାନଙ୍କ ସାଙ୍ଗରେ ରେସିପିଟି ସେୟାର କରି ନେଉଛି, କ'ଣ କ'ଣ ଦେଇକି ମୁଁ ପଣା ବନାଉଛି। ତ ଆସନ୍ତୁ, ଏଠି ମୁଁ ସବୁ ପ୍ରକାର ଫଳ, ମିଠା, ଦହି, ଛେନା, କ୍ଷୀର, ଚିନି ସବୁ କିଛି ନେଇଯାଇଛି। ଏଠି ମୁଁ କିଛି ଅଙ୍ଗୁରକୁ ନେଇଯାଇଛି, ଭଲ ଭାବରେ ଧୋଇକି ତାକୁ ପରିଷ୍କାର କରିକି ମୁଁ ନେଇଯାଇଛି କିଛି ଅଙ୍ଗୁର। ଗୋଟେ କଦଳୀକି ଏମିତି କାଟି ନେଇଛି, ଦୁଇଟି ରସଗୋଲା ଆଉ ଗୋଲାପଜାମୁ ଦୁଇଟି ନେଇଯାଇଛି, ଚାରୋଟି। ଏଠି ମୁଁ କିଛି ନଡ଼ିଆ କରି ନେଇଛି ଆଉ କାକୁଡ଼ିକି ଛୋଟ ଛୋଟ କାଟି ନେଇଛି ଆଉ ଗୋଟେ ଆପେଲକୁ ମଧ୍ୟ କାଟି ନେଇଛି ଛୋଟ ଛୋଟ କରିକି। ଏଠି ମୁଁ ଗୋଟେ ଆମ୍ବକୁ ମଧ୍ୟ ଟିକେ ବଡ଼ ସାଇଜ୍ର କାଟି ନେଇଛି। ଆଉ ଏଠି ଅନାର ଗୋଟେ, ତାର ମଞ୍ଜି ସବୁ ମୁଁ କାଢ଼ି ନେଇଛି, ଦେଖିପାରୁଥିବେ। ଏଠି ମିଠା ପଣାରେ ଟିକେ ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରିଛି, ଯେମିତି ରାଗ ରାଗ ଲାଗିବ, ଟିକେ ଭଲ ଲାଗିବ, ପାଟିକି ବାଜିବ, ଦର ଛେଚା କରିକି। ଏଠି କିଛି ସଜେଇବା ପାଇଁ ମୁଁ ଇଏ କାଜୁ ବାଦାମକୁ ନେଇଯାଇଛି। ଏଠି ମୁଁ ଗୋଟେ କପ୍ ଚିନି ନେଇଯାଇଛି, ମିଠା ଅନୁସାରେ ଆଡ଼ଜଷ୍ଟ କରିବା। ଏଠି ମୁଁ ଯେହେତୁ ଦହି ଆଉ ଛେନାର ମାନେ ପଣାଟା ବନାଉଛି, ତ ଗୋଟେ କପ୍ ଦହି ଆଉ ଗୋଟେ କପ୍ ଛେନା ନେଇଯାଇଛି, ଘର ତିଆରି ଛେନା ଆଉ ଦହି ପୁରା ଫ୍ରେଶ୍। ଏଠି ମୁଁ ଗୋଟେ ଗ୍ଲାସ୍ କଞ୍ଚା କ୍ଷୀର ନେଇଯାଇଛି, ଦେଖିପାରୁଥିବେ। ତ ଆସନ୍ତୁ ଏବେ ଆମେ ତିଆରି କରିବା ପଣାର। ପ୍ରଥମେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଯେଉଁ ରଖିଥିଲି, କଞ୍ଚା କ୍ଷୀର, ତାକୁ ଏବେ ଆଡ଼୍ କରି ରହୁଛି ଗୋଟେ ବର୍ତ୍ତନରେ। ତାପରେ ମୁଁ ଚିନିକୁ ଆଡ଼୍ କରି ନେଉଛି। ଯେତିକି ଆପଣଙ୍କ ଫ୍ୟାମିଲିଙ୍କ ଅନୁସାରେ ମିଠା ଖାଉଥିବେ, ସେତିକି ଅନୁସାରେ ଚିନି ଆଡ଼୍ କରିଦେବେ, ଯେମିତି ଟିକେ ମିଶିଯିବ। ସେଥିପାଇଁ ମୁଁ ଚିନିଟାକୁ ଆଗ ଆଡ଼୍ କରିନେଲି। ତା ଭଲ ଭାବରେ ଟିକେ ମିକ୍ସ ବି କରିଦେଉଛି। ଏଠି ମୁଁ ଗୋଟେ କପ୍ ଯେଉଁ ଦହି ରଖିଥିଲି, ବସା ଦହି, ତାକୁ ଏବେ ଆଡ଼୍ କରି ନେଉଛି। ତ ଏଇଟା ଭଲ ଭାବରେ ଟିକେ ମିକ୍ସ କରିନେବା, ଯେମିତି ଚିନିଟା ଭଲ ଭାବରେ ମିଶିଯିବ। ଏବେ ଯେଉଁ ଗୋଟେ କପ୍ ଛେନାକୁ ରଖିଥିଲି, ତାକୁ ଏବେ ଆଡ଼୍ କରୁଛି, ଘର ତିଆରି ଛେନା। ତାକୁ ସବୁତକ ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା ଆମେ। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ, ହେଲ୍ଦି ରେସିପିଟା। ସବୁ ପ୍ରକାର ଫ୍ରୁଟ୍ ବି ପଡ଼ୁଛି। ଆଉ ଏଠି କାକୁଡ଼ି ଆଉ ନଡ଼ିଆ କୋରା, ଆପେଲ୍ ଯେଉଁ ଗୋଟେ କାଟି ରଖିଥିଲି ସେଉକୁ, ତାକୁ ଏବେ ମାନେ ସବୁ ପକାଇ ଦେଉଛି। ଆଉ ଟିକେ ନଡ଼ିଆ ରଖୁଛି, ଡେକୋରେଟ୍ କରିବି, ଯେଉଁ କଳସରେ ପୂଜା କରିବି ଭଗବାନଙ୍କୁ ଦେଇକି। ଏଠି ସବୁ ଅଙ୍ଗୁରକୁ ଆଡ଼୍ କରିନେଲି। ତାପରେ ଏଠି ଆମ୍ବକୁ ବି ମଧ୍ୟ ଆଡ଼୍ କରି ନେଉଛି। ଆମ୍ବଟା ବହୁତ ହି ମିଠା ଥିଲା ଆଉ ପଣାରେ ପିଇଲା ବେଳକୁ ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଏଠି ସବୁ ଅନାରକୁ ଆଡ଼୍ କରି ନେଉଛି, ଅଳ୍ପ ଟିକେ ରଖିଦେବି ଡେକୋରେଟ୍ ପାଇଁ, ଯେହେତୁ ସବୁ ପ୍ରକାର ଫ୍ରୁଟ୍ ବି ପଡ଼ୁଛି। କଦଳୀକୁ ଚାହିଁଲେ ଆପଣମାନେ ଚକଟିକି ଦେଇପାରିବେ, ଏମିତି ବି ମୁଁ ପକାଇଥିଲି, ମୋଟା ହେଇଯାଇଥିଲା। ଆଉ ମିଠାଟାକୁ ଟିକେ ଏମିତି ହାତରେ ମ୍ୟାସ୍ କରିକି ପକାଇବେ। ଆଉ ଦୁଇଟା ରଖିଦେଲି ସଜେଇବା ପାଇଁ। ତ ଯେହେତୁ ସବୁ ପ୍ରକାର ଫ୍ରୁଟ୍ ପଡ଼ୁଛି, ସେଥିପାଇଁ ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଆଉ ମିଠାକୁ ଟିକେ କାଟିବା ପାଇଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ଆଡ଼୍ କଲି, ଯେମିତି ପାଟିରେ ଟିକେ ଦର ଛେଚା କରି ପକାଇବେ, ଯେମିତି ପାଟିରେ ଟିକେ ମାନେ ପିଇଲା ବେଳେ ଟିକେ ଗୋଲମରିଚର ଟେଷ୍ଟ ଆସୁଥିବ, ତ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ଆମ ଫାଇନାଲି ପଣା ଏବେ ରେଡ଼ି ହେଇଯାଇଛି। ବହୁତ ହି ମାନେ ଟେଷ୍ଟି ରେସିପିଟା ଏଇଟା ପଣାଟା। ରେସିପି କ'ଣ, ଆମ ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ, ଆଉ ପଣା ସଂକ୍ରାନ୍ତି ତା ମଧ୍ୟରୁ ଗୋଟେ, ଯେଉଁଟାକି ଆମ ନବବର୍ଷ। ଆଉ ସମସ୍ତଙ୍କ ଘରେ ଘରେ ପଣା ବନିଥାଏ, ସମସ୍ତେ ପ୍ରାୟ ବେଲ ପଣା ବନାନ୍ତି, କିନ୍ତୁ ମୁଁ ଏଇ ପଣାଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନଙ୍କୁ ଆଶା କରୁଛି ବହୁତ ହି ଭଲ ଲାଗିଥିବ ଦହି ଛେନା ପଣାଟା। ଆଉ ଆପଣମାନେ ବି ଥରେ ଏଇ ପଣା ସଂକ୍ରାନ୍ତିରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆମ ଫ୍ୟାମିଲି ମାନେ ଯେତେବେଳେ ବି ବନାଏ, ସମସ୍ତେ ବହୁତ ଖୁସି ହେଇକି ପିଅନ୍ତି ଆଉ ଟିକେ ଅଧିକ ବନେଇଥାଏ ଯେତେବେଳେ ମାନେ ସନ୍ଧ୍ୟାବେଳେ ବି ପିଅନ୍ତି ରହିଗଲେ। ତ ଏବେ ମୁଁ କଳସରେ ଭଗବାନ ପାଇଁ ପ୍ରସାଦ ପାଇଁକା ରେଡ଼ି କରି ନେଉଛି। ପଣା, କାଜୁ, ଗୋଲାପଜାମୁ ଦେଇକି, ଗୋଟେ ତୁଳସୀ ପତ୍ର ଦେଇକି ମହାପ୍ରଭୁଙ୍କ ପାଖରେ ଏବେ ଭୋଗ ଲଗାଇ ନେବା, ତାପରେ ଆମେ ପିଇବା। ତ ଆଶା ରହୁଛି। ଜୟ ଜଗନ୍ନାଥ।